ବନ୍ଦ ହେଲା ମାଇକ୍ରୋସଫ୍ଟର ସର୍ବପୁରାତନ ବ୍ରାଉଜର ଇଣ୍ଟରନେଟ୍ ଏକ୍ସପ୍ଲୋରର। ଦୀର୍ଘ 27 ବର୍ଷ ଧରି ସେବା ଯୋଗାଇବା ପରେ ବୁଧବାର ମଧ୍ୟରାତ୍ରିରେ ଅବସର ନେଇଛି। ଏଣିକି ଡେସ୍କଟପ୍ରେ ଥିବା ଆଇଇ ଆଇକନ୍ କାମ କରିବ ନାହିଁ। ୟୁଜର୍ସ ଏହି ବ୍ରାଉଜର ବ୍ୟବହାର କରିବାକୁ ଚାହିଁଲେ ଆପେ ଆପେ ଏହା ମାଇକ୍ରୋସଫ୍ଟ ଏଜ୍କୁ ରିଡାଇରେକ୍ଟ ହେଇଯିବ। ଅର୍ଥାତ୍ ଆଇଇରୁ ଯେଉଁ ସେବା ମିଳୁଥିଲା, ଏବେ ତାହା ମାଇକ୍ରୋସଫ୍ଟ ଏଜ୍ରୁ ୟୁଜର୍ସ ପାଇପାରିବେ। 1995 ଅଗଷ୍ଟ 8ରେ ପ୍ରଥମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆଡ୍ ଅନ୍ ପ୍ୟାକେଜରେ ଭାବେ ୱିଣ୍ଡୋଜ୍ 95 ପାଇଁ ରିଲିଜ୍ ହୋଇଥିଲା। ପରେ କମ୍ପାନୀ ଏହି ବ୍ରାଉଜରକୁ ଉକ୍ତ ପ୍ୟାକେଜର ଅଂଶ ଭାବେ ମାଗଣା କରିଥିଲା। 2004ରେ ଇଣ୍ଟରନେଟ୍ ଏକ୍ସପ୍ଲୋରରରୁ ସର୍ବାଧିକ 95% ୟୁଜର୍ସ ବ୍ୟବହାର କରିଥିବା ରେକର୍ଡ ହୋଇଥିଲା। ହେଲେ ପରେ ଆଇଇ ନିଜ ପୂର୍ବସ୍ଥିତି ବଜାୟ ରଖିବାରେ ବିଫଳ ହେବାରୁ ଏହାର ୟୁଜର୍ସ କମିବାରେ ଲାଗିଲେ। ତେଣୁ କମ୍ପାନୀ ଗତ ବର୍ଷ ମେରେ ଏହି ବ୍ରାଉଜରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏବେ ଗୁଗଲ କ୍ରମ୍, ଆପଲର ସଫାରି, ମୋଜିଲା ଫାୟାରଫକ୍ସ ସର୍ବାଧିକ ବ୍ୟବହାର କରାଯାଉଥିବା ବ୍ରାଉଜର। ପ୍ରକାଶ ଯେ 2021ରେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଏହାର ଶେଷ ଭର୍ସନ IE 11 ଆଣିଥିଲା। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।